ହ୍ୟାଲୋ ପିଲାମାନେ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେଉଁ ପିଲାମାନେ CHSE +2 second year annual exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯେଉଁଟା ରହୁଛି। ତୁମମାନଙ୍କର ଜାଣିଛ ସମସ୍ତେ ଯେ ଏ ବର୍ଷ ଇଣ୍ଟରନାଲ୍ ଯେଉଁ ଅଛି, ଇଣ୍ଟରନାଲ୍ଟା ତୁମର କାଉନସିଲ୍ ପ୍ୟାଟର୍ନରେ ହେବ। କାଉନସିଲ୍ ପ୍ୟାଟର୍ନ ୟାନି ତୁମର କମ୍ପ୍ଲିଟଲି ସବୁ ଜିନିଷ କାଉନସିଲ୍ ଟାଇପ୍ର ହେବ, ଯେଉଁଟାକି ତୁମର ଆନୁଆଲ୍ ଏକ୍ଜାମ୍ ଦେଉଛ, ପୁରା ଆନୁଆଲ୍ ଏକ୍ଜାମ୍ ଭଳିଆ ହେବ। ଆଉ ତାର କୋଶ୍ଚେନ୍ ପାଖରୁ ଆରମ୍ଭ କରିକି ସବୁ ଜିନିଷ ପୁରା ସିକ୍ରେଟ୍ ରହିବ, ଯେଉଁଟାକି ମାର୍କ ତୁମର ଅପଡ଼େଟ୍ ହେବ କେଉଁଠି? ଆନୁଆଲ୍ ଏକ୍ଜାମ୍ରେ ଅପଡ଼େଟ୍ ହେବ। ଆନୁଆଲ୍ ଏକ୍ଜାମ୍ ପରେ ଯେଉଁ ସାର୍ଟିଫିକେଟ୍ ଏଡ଼୍ ହେବ। ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ତୁମେ ଯାଇକି ଦେଖିବ ଏ ବର୍ଷ ଏକ୍ଜାମ୍ ପ୍ୟାଟର୍ନ କେମିତି। ତୁମର 20 ମାର୍କଟା ରହୁଛି ଇଣ୍ଟରନାଲ୍, ଆଉ 80 ମାର୍କ ହେବ ତୁମର କେଉଁଠି? ଆନୁଆଲ୍ ଏକ୍ଜାମ୍ରେ ହେବ, ଯେଉଁଟାକି ତୁମର ମାନେ ଟୋଟାଲି CHSEର ଯେଉଁଟାକି ଆନୁଆଲ୍ ଏକ୍ଜାମ୍ ରୁହେ, ସେଇଟା ହିଁ ହେବ। ଏଇଟା ଇଣ୍ଟରନାଲ୍ଟା ଯେଉଁଟା ହେବ ତୁମ କଲେଜରେ ହେବ ଆଉ ତୁମର ଟିଚରମାନଙ୍କ ଦ୍ୱାରା ହେବ, ଯେଉଁଟାକି କୋଶ୍ଚେନ୍ କିନ୍ତୁ ବହୁତ ସିକ୍ରେଟ୍ ରହିବ। ତା ସହିତ ଖାତାର ମାର୍କସ୍ ବଗେରା ସବୁ ଜିନିଷ ପୁରା ସିକ୍ରେଟ୍ ରହିବ। ତୁମେ ସେତେବେଳେ ଜାଣିବ ଯେତେବେଳେ you'll get your final result certificate। ସେବେ ତୁମେ ଜାଣିପାରିବ ଯେ ତୁମ ଇଣ୍ଟରନାଲରେ ତୁମକୁ କେତେ ମାର୍କ ମିଳିଛି। କିନ୍ତୁ ପିଲାମାନେ, ମନେ ରଖିବା ଦରକାର, ଏଇ ଇଣ୍ଟରନାଲରେ ଯଦି କିଛି ବି ଟିକେ ମାର୍କ କମେ, ତୁମେ ଯଦି 20ରୁ 18 ବି ରଖୁଛ, ତାହେଲେ ଭାବିଦିଅ ତୁମର 100 ମାର୍କରୁ 2 କଟିଗଲା ଅଲରେଡ଼ି। ତ 100 ମାର୍କରୁ 2 କଟିଗଲା ମାନେ ତୁମେ ଏଥିରୁ କେତେ ରଖିବ, ସେଥିରୁ ଆହୁରି କଟିବ। ତ ପ୍ରୋବ୍ଲେମ୍ ହେଲା, ଯଦି ଗୋଟେ ପିଲାଟା, ମୋର କହିବାର କଥା, ଯଦି ଗୋଟେ ପିଲାଟା 20ରୁ 20 ରଖୁଛି ତାର ଇଣ୍ଟରନାଲରେ, ତାହେଲେ 100% ମୁଁ ଗ୍ୟାରେଣ୍ଟି ଦେବି ତାର ସବୁ ଏକ୍ଜାମ୍ ବହୁତ ଭଲ ହେବ ଆଉ ସେ ଆନୁଆଲ୍ ଏକ୍ଜାମ୍ ପରେ ତାର ସାର୍ଟିଫିକେଟ୍ରେ ବହୁତ ବଢ଼ିଆ ମାର୍କ ଆସିବ। ମାନେ 100% ସେ ବହୁତ ଭଲ ସ୍କୋର କରିବ ସେତେବେଳେ ଯେତେବେଳେ ସିଏ ଇଣ୍ଟରନାଲରେ ସବୁ ଏକ୍ଜାମ୍ରେ, ପ୍ରତ୍ୟେକ ଏକ୍ଜାମ୍ରେ 20ରୁ 20 ରଖିବ। ସେଇଟା ହିଁ ମୁଖ୍ୟ ଜିନିଷ। ତ ସେଥିପାଇଁ ପିଲାମାନେ, ମୋର ସମସ୍ତଙ୍କୁ ତୁମକୁ ଗୋଟେ ସଜେସନ୍ ରହୁଛି, ଯେମିତି ହଉ, ଏଟା ଏନି ହାଉ ତୁମମାନେ ଇଣ୍ଟରନାଲରେ 20ରୁ 20 ରଖିବାକୁ ଚେଷ୍ଟା କର। ତା ଆଗରୁ ଆମେ ଜାଣିଦେବା ଇଣ୍ଟରନାଲରେ ସବୁଠୁ ଆଜି ବହୁତ ବଡ଼ ଟପିକ୍ ବିଷୟରେ କଥା ହେବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଉପରେ ଆମେ କଥା ହେବା। What would be the important questions, କ'ଣ କ'ଣ ତୁମେ ପ୍ରିପେୟାର କରିପାରିବ ଏଇ ୟୁନିଟ୍ରେ, ୟୁନିଟ୍ କ'ଣ ଅଛି ତାକୁ ବି ଦେଖେଇବି। କିନ୍ତୁ ତା ଆଗରୁ ଜାଣିବା, 45 ମିନିଟ୍ର ଏକ୍ଜାମ୍ ହେବ, ଯେଉଁଥିରେ ଏକ ମାର୍କିଆ ତୁମକୁ ପାଞ୍ଚଟା କରିବାକୁ ପଡ଼ିବ, ଦୁଇ ମାର୍କିଆ ତିନିଟି କରିବାକୁ ପଡ଼ିବ, ତିନି ମାର୍କିଆ ତିନିଟି କରିବାକୁ ପଡ଼ିବ। କିନ୍ତୁ ଏକ ମାର୍କିଆ ପାଞ୍ଚଟାରୁ ପାଞ୍ଚଟା କରିବାକୁ ପଡ଼ିବ, ଅପସନ୍ ଏଠି କିଛି ଏକ୍ସଟ୍ରା ନଥିବ କ୍ୱେଶ୍ଚନ୍। ଦୁଇ ମାର୍କିଆ ତୁମକୁ ଅପସନ୍ ମିଳିବ, ପାଞ୍ଚଟା କ୍ୱେଶ୍ଚନ୍ ମିଳିବ, ସେଥିରୁ ତୁମକୁ ତିନିଟା କରିବାକୁ ପଡ଼ିବ। ତିନି ମାର୍କିଆ ତୁମକୁ ପାଞ୍ଚଟା କ୍ୱେଶ୍ଚନ୍ ମିଳିବ, ତୁମକୁ ତିନିଟା କରିବାକୁ ପଡ଼ିବ। ତ ଏଇ ଦୁଇଟାରେ ଆମେ ଅପସନ୍ ପାଇଯାଉଛୁ ସିନା, କିନ୍ତୁ MCQରେ ତ ଅପସନ୍ ପାଉନୁ। ତ ଆମେ ପଢ଼ିବୁ କେଉଁଠି, କେମିତି ପଢ଼ିବୁ, ଯାହାଫଳରେ ଆମେ ପୁରା କମ୍ପ୍ଲିଟ୍ 20ରୁ 20 ମାର୍କ ରଖିପାରିବୁ? ଦେଖ ପିଲାମାନେ, ତୁମମାନଙ୍କୁ ପ୍ରଥମରୁ ଦେଖେଇ ଦିଏ ତୁମର କେଉଁ ଚାପ୍ଟର ଏକ୍ଜାମ୍ରେ ଆସୁଛି। ତୁମର ଦେଖ ପିଲାମାନେ, ଯଦି ଆମେ ଇଂଲିଶ ପିଲାଙ୍କୁ ଦେଖାଉଛୁ, ଓଡ଼ିଆ ପିଲାଙ୍କୁ ବହୁତ ଦେଖାଉଛି। ଦେଖ, ତୁମର ଚାପ୍ଟର ଆସୁଛି ଏଇଟା। ଦେଖ, ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆସିଲା, definition, meaning, economy, basic concept। ସେକେଣ୍ଡରେ ଆସିବ law of consumption and demand। ଏଇଟା ତୁମର ଆସୁଛି କେଉଁଥିରେ? ତୁମର ମୁଁ କହିବି ତୁମର ଆସୁଛି ଯେଉଁଟାକି ଇଣ୍ଟରନାଲରେ। ତ ଏତିକି ପିଲାମାନେ ଗୋଟେ କଥା ମନେ ରଖିବ, ଯଦି ଇଣ୍ଟରନାଲରେ ଏତିକି ତୁମେ ପ୍ରିପେୟାର କରୁଛ, ତାହେଲେ ଏକ୍ଜାମ୍ ଦେଉଛ, ତାହେଲେ ପିଲାମାନେ ତୁମକୁ ଆନୁଆଲ୍ ଏକ୍ଜାମ୍ରେ ଏତିକି ମିଳିବ ନାହିଁ। ଏତିକି କେବଳ ଫର୍ ଇଣ୍ଟରନାଲ୍, ବୁଝିପାରିଲ? ଓଡ଼ିଆରେ ମୁଁ ଦେଖେଇ ଦେଉଛି। ଦେଖ, ଓଡ଼ିଆରେ ଯେଉଁ ପିଲାମାନେ ରଖିଛ, ଦେଖ, ଏଇଟା ପ୍ରଥମ ଅଧ୍ୟାୟ, ଦ୍ୱିତୀୟର କେଉଁଟା? ଉପଭୋଗର ଯେଉଁ ସୂତ୍ରାବଳୀ ଆଉ ଚାହିଦା, ଏତିକି। ଏଇଟା ନୁହଁ, ତଳକୁ ନୁହଁ, ଏତିକି ପର୍ଯ୍ୟନ୍ତ ତୁମର ଆସିବ କେଉଁଠିରେ? ଇଣ୍ଟରନାଲରେ। ତ ଏତିକି ତୁମର ଇଣ୍ଟରନାଲ ଆସିବ, ଯେଉଁଟାକି ତୁମର ଆନୁଆଲ୍ ଏକ୍ଜାମ୍ରେ ଆସିବ ନାହିଁ। ତ ଏଇଟାକୁ ଆମେ ଏତେ ଭଲକି ପଢ଼ିବା ଯେଉଁଥିରେ 20କୁ 20 ରଖିବା। ଲିମିଟେଡ୍ ଟପିକ୍ ଅଛି, ଆମେ ଚାହିଁଲେ 20ରୁ 20 ଆରାମସେ ରଖିପାରିବା। ଆମେ ଏବେ ଦେଖିବା କେଉଁ ଭଳିଆ କୋଶ୍ଚିନ୍ ହେଇପାରିବ ଏଇ ୟୁନିଟ୍ରେ, କେଉଁ କୋଶ୍ଚିନ୍ ହେଇପାରିବ। ଖାତା ବହି ଖୋଲିକି ରଖ, ଖାତା ପେନ୍ ଖୋଲିକି ରଖ। ମୁଁ ଏବେ ଓଡ଼ିଆ ପିଲାଙ୍କୁ ବି କହିବି, ଇଂଲିଶ ପିଲାଙ୍କୁ ବି କହିବି କ'ଣ କ'ଣ କୋଶ୍ଚିନ୍ ହେଇପାରିବ। ମୁଁ ଗୋଟେ ଟିଚର ହିସାବରେ କେଉଁ କୋଶ୍ଚିନ୍ ଦେଇପାରିବି ଗୋଟେ ପିଲାକୁ, କେବଳ ମୁଁ ନୁହଁ, ଗୋଟେ ଟିଚର ମାଇଣ୍ଡ ସେଟ୍ ହିସାବରେ ଏଇଠି କୋଶ୍ଚିନ୍ କ'ଣ କ'ଣ ହେଇପାରିବ, ଆମେ କେମିତି ପ୍ରିପେୟାର କରିକି ଯିବା, ଯାହାଫଳରେ ଆମେ 20ରୁ 20 ରଖିବା ନିହାତି। ବୁଝିପାରିଲେ ପିଲାମାନେ? ଦେଖ, ପ୍ରଥମେ ପଳେଇ ଆସ। ପ୍ରଥମେ ଯଦି ଦେଖିବି, ତମେ ସମସ୍ତେ ଟିକେ ନା ଟିକେ ଦେଖିକି ଯିବ what is economics. ପ୍ରଥମ ଜିନିଷ, ସାଧାରଣ କଥା, ସମସ୍ତେ ଆମେ ଜାଣିଛୁ what is economics. ତମେ ସମସ୍ତେ ଦେଖିଥିବ ଅର୍ଥନୀତି ସଂଜ୍ଞା ବା ଅର୍ଥନୀତି କ'ଣ, ତମେ ସମସ୍ତେ ପିଲାମାନେ ଜାଣିଛ। ଏଇଟା ଗୋଟେ ଗ୍ରୀକ୍ ଶବ୍ଦ ଓଇକସ୍ ଆଣ୍ଡ ନେମିଆନରୁ ଆସିଛି। ତାର ମାନେ କ'ଣ, ଏଇଟା ମୁଁ ଆଉ ପଢ଼େଇବା ଆଦୌ ଆବଶ୍ୟକ ନାହିଁ। ମୁଁ ଅଲରେଡ଼ି ଭିଡ଼ିଓ କରିଛି, ତମେ ଯାଇକି ଦେଖ। ଇକୋନୋମିକ୍ସର ପ୍ରଥମ ୟୁନିଟ୍ରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇକି ଛାଡ଼ିଛି, ତମେ ସେଇ ଗୋଟେ ୟୁନିଟ୍କୁ ଭଲକି ପଢ଼ିକି ଯାଅ। ବୁଝିପାରିଲ କି? ୟୁଟ୍ୟୁବରେ ଭିଡ଼ିଓ ଦେଖିଦିଅ ଯାଇକି, ପ୍ଲେ ଲିଷ୍ଟ ଦେଖିଦିଅ, ପ୍ଲେ ଲିଷ୍ଟରେ ଅଛି। ଆଚ୍ଛା, what is economics ଟିକେ ଭଲକି ଦେଖିବ। ଏବେ ଲେଖ, କ୍ୱେଶ୍ଚନ୍ ଲେଖ, ମୁଁ କହୁଛି, ତମେ ସମସ୍ତେ ଲେଖ। What is economics ଚାଲିଲା। ତାପରେ ନେକ୍ସଟ ପଳେଇବା, ବେଶୀ ସମୟ ନେବାନି। ତାପରେ ଦେଖ, what is ମାନେ ଇକୋନୋମିକ୍ସର ଯେଉଁଟା କହିଲି ଅର୍ଥନୀତିର ଅର୍ଥ ଓ ସଂଜ୍ଞା, ଓଡ଼ିଆରେ ପଳେଇ ଆସିବା। ତାପରେ ଦେଖ ପିଲାମାନେ, ଡେଫିନେସନ୍ ଅଫ୍ ଇକୋନୋମିକ୍ସରେ ତିନିଟା ଜିନିଷ ଭଲ କି ମାନିବ। କ'ଣ? Wealth definition, welfare definition and scarcity definition। ମୁଁ ସବୁ ତୁମକୁ ଓଡ଼ିଆରେ କହିବି। ଦେଖ, ୱେଲ୍ଥ ଡେଫିନେସନ୍ କିଏ ଦେଇଥିଲେ, କେବେ ଦେଇଥିଲେ, କେଉଁ ବୁକ୍ରୁ ତାଙ୍କର ଆସିଥିଲା ଆଉ କେତେ ମସିହାରେ ଦେଇଥିଲେ, ଏଇଟା ଭଲ କି ମନେ ରଖିବ। ଆଉ ତାଙ୍କୁ କେଉଁମାନେ କ୍ରିଟିସାଇଜ୍ କଲେ, କାହିଁକି କଲେ, ୱେଲ୍ଥ ଡେଫିନେସନ୍। ସେମିତି ୱେଲଫେୟାର ଡେଫିନେସନ୍ କିଏ ଦେଇଥିଲେ, କେବେ ଦେଇଥିଲେ, ତାଙ୍କର କେଉଁ ପୁସ୍ତକରୁ ଆସିଛି ଆଉ ତାଙ୍କୁ କ୍ରିଟିସାଇଜ୍ କେଉଁମାନେ କରିଥିଲେ। ସେଇଭଳିଆ ତୁମର ସ୍କାର୍ସିଟି ଡେଫିନେସନ୍ କିଏ ଦେଇଥିଲେ, ସ୍କାର୍ସିଟି ଡେଫିନେସନ୍ ମାନେ କ'ଣ, ଆଉ ସ୍କାର୍ସିଟି ଡେଫିନେସନ୍ କେବେ ଆସିଥିଲା, କେଉଁ ବହିରୁ ଆସିଥିଲା, ତାଙ୍କ ନାଁ କ'ଣ? ସ୍କାର୍ସିଟି ଡେଫିନେସନ୍ ଯେମିତିକି ମୁଁ କହିବି ଇକୋନୋମିକ୍ସ ସାଇନ୍ସ ଅଫ୍ ଚଏସ୍, ତମେ କହିବ, ସାର୍, ସାଇନ୍ସ ଅଫ୍ ଚଏସ୍ କ'ଣ? ଆମେ ତ ପଢ଼ିନୁ। ସାଇନ୍ସ ଅଫ୍ ଚଏସ୍ ମାନେ ସେଟା ଜାଣିବା ଦରକାର। It is scarcity definition. ଆମେ ଏଇ ଡେଫିନେସନ୍ଟା କିଏ ଦେଇଥିଲେ, କେବେ ଦେଇଥିଲେ, ୟାକୁ ଭଲ କି ପଢ଼ିବା। ଆଉ ତା ସହିତ ୟାକୁ କିଏ କ୍ରିଟିସାଇଜ୍ କରିଥିଲେ, ଏଟାକୁ ଦେଖିବା। ତାହେଲେ ପିଲାମାନେ, ଏଥିରେ କ'ଣ ଦେଖିବା ଆମେ? ମୁଁ ତୁମକୁ ଯଦି ଓଡ଼ିଆରେ କହିବି ତାହେଲେ କ'ଣ? ସମ୍ପଦ ସଂଜ୍ଞା, କଲ୍ୟାଣକାରୀ ସଂଜ୍ଞା, ତାପରେ ଏଠି ଦେଖିବା ଏ ଯେଉଁ ଦୁଷ୍ପ୍ରାପ୍ୟ ସଂଜ୍ଞା, ଯେଉଁ ସ୍କାର୍ସିଟି ଡେଫିନେସନ୍ କିଏ ଦେଇଥିଲେ, କେବେ ଦେଇଥିଲେ, ଆଉ କେଉଁ ପୁସ୍ତକରୁ ଦେଇଥିଲେ, ଆଉ ତାଙ୍କ ହିସାବରେ କ'ଣ ଥିଲା, ଆଉ କେଉଁ ମସିହାରେ ଦେଇଥିଲେ, ଏଟାକୁ ଭଲକି ସମସ୍ତେ ଦେଖିବ। ଏଇ ତିନିଟା ଜିନିଷ ଭଲକି ଦେଖିକି ଆସିବ। ତାପରେ ଆମେ ପଳେଇବା ସ୍କୋପ୍ ଅଫ୍ ଇକୋନୋମିକ୍ସ। ପିଲାମାନେ, ଆମେ ଆଶା କରୁ ସେମିତି କିଛି ଖାସ୍ କ୍ୱେଶ୍ଚେନ୍ ହେଇପାରିବ ନାହିଁ। ଫିର୍ ବି ଯଦି ପକାଇ ଦିଆଗଲା ସ୍କୋପ୍ ଅଫ୍ ଇକୋନୋମିକ୍ସ, ଯେଉଁଟା ଆମେ ଦେଖୁଛୁ ସ୍କୋପ୍ ଅଫ୍ ଇକୋନୋମିକ୍ସ, ଯେଉଁଟା କନଜମ୍ପସନ୍, ପ୍ରଡକ୍ସନ୍, ଡିଷ୍ଟ୍ରିବ୍ୟୁସନ୍, ଏକ୍ସଚେଞ୍ଜ, ତାକୁ ଛାଡ଼ିକି ଆଉ ବେଶୀ କିଛି ଖାସ୍ ନାହିଁ। ତମେ ସାଧାରଣ ଭାବେ ଦେଖିଦେବ। ବ୍ୟୁରୋ ବହିରେ ଟିକେ ଅଲଗା ଭଳିଆ ଅଛି, ତମେ ସେ ବ୍ୟୁରୋ ବହିରେ ବି ଦେଖିପାରିବ। Scope of economics, consumption, production, distribution, exchange, ତମେ ଚାହିଁଲେ ଟିକେ ଟିକେ ଦେଖିଦେଇକି ପଳାଇବ, କିଛି ଅସୁବିଧା ନାହିଁ। ଏଇଟା ମୁଁ ଅଲରେଡ଼ି ପିଲାମାନେ ମୁଁ ତୁମକୁ ଭଲରେ କହିଦେଉଛି, ତମେମାନେ ଯାଇକି ଟିକେ ଦେଖିଦିଅ। ୟୁଟ୍ୟୁବରେ ମୁଁ ପଢ଼େଇ ଦେଇଛି, ତମେ ଆରାମସେ ବୁଝିଯିବ ୟୁନିଟ୍ଟା, ଆଉ କିଛି ତମକୁ ଦେଖିବାକୁ ହିଁ ପଡ଼ିବନି, ହେଲା। ତାପରେ ପଳେଇ ଆସ subject matter, scope of economics. ଓଡ଼ିଆରେ ତମକୁ ଯଦି ମୁଁ କହିବି ପିଲାମାନେ କ'ଣ ସ୍କୋପ୍ ଅଫ୍ ଇକୋନୋମିକ୍ସଟାକୁ, ଏଇଟା ଆମେ ଦେଖ ଲେଖା ହେଇଛି ଅର୍ଥଶାସ୍ତ୍ରର ପରିସର, ଯେଉଁଟାକି କେଉଁଟା? ଉତ୍ପାଦନ, ବିନିମୟ, ବଣ୍ଟନ, ତା ଆଗରୁ ରହିଲା ଉପଭୋଗ। ଏଇଟା ଚାରିଟାକୁ ପାରି ପାରି ଆସିଛି। ଏସବୁ ଜିନିଷ ଦେଖିବ ଟିକେ, ମୁଁ କହିଦେଇଛି ଅଲରେଡ଼ି, ପଢ଼େଇଛି, ଦେଖିଦେବ। ତାପରେ ଯଦି ସବଜେକ୍ଟ ମ୍ୟାଟର ଅଫ୍ ଇକୋନୋମିକ୍ସ କହିବା, ହଁ, ଏଇଟା ଗୋଟେ କ୍ୱେଶ୍ଚନ୍ ହେଇପାରିବ ପିଲାମାନେ। ସବଜେକ୍ଟ ମ୍ୟାଟର ଅଫ୍ ମାନେ ଇକୋନୋମିକ୍ସ ହେଇପାରିବ, ଯେଉଁଟାକି କନଜମ୍ପସନ୍, ପ୍ରଡକ୍ସନ୍ ଛାଡ଼ିକି ଆଉ କେଉଁ କେଉଁ ଫିଲ୍ଡରେ ଆମେ ଇକୋନୋମିକ୍ସ ପଢ଼ୁ। କେବଳ ପଏଣ୍ଟ ମନେ ରଖିବ ପିଲାମାନେ, ଆଉ କିଛି ମନେ ରଖିବା ଦରକାର ନାହିଁ। ମନି ମେକିଂ, ଇଣ୍ଟରନ୍ୟାସନାଲ ଟ୍ରେଡ୍ରେ ପଢ଼ୁ, ପବ୍ଲିକ୍ ଫାଇନାନ୍ସରେ ପଢ଼ୁ, ଡିଷ୍ଟ୍ରିବ୍ୟୁସନରେ ପଢ଼ୁ, ଏକ୍ସଚେଞ୍ଜରେ ପଢ଼ୁ, ତ ଖାଲି ପଏଣ୍ଟ ମନେ ରଖିକି ଯାଅ। କିନ୍ତୁ ମୋ ଜାଣିବାରେ ଏଥିରେ ବିଶେଷ କରି ବସି କ୍ୱେଶ୍ଚନ୍ ଆସିପାରିବ ନାହିଁ, କାରଣ ସବଜେକ୍ଟ ମ୍ୟାଟର ଅଫ୍ ଇକୋନୋମିକ୍ସ ଏତେ ବଡ଼ ମାନେ କନସେପ୍ଟ ନୁହଁ। କାରଣ ଯଦି ଆମେ ଏଇ ଦୁଇଟା ଚାପ୍ଟର ଦେଖିବା, ବହୁତ ସାରା କ୍ୱେଶ୍ଚନ୍ ହେଇପାରିବ। ଏଇ କ୍ୱେଶ୍ଚନ୍କୁ ଧରିକି ଗୋଟେ ଟିଚର ବସିବା କଥା ନୁହଁ ମୋ ଜାଣିବାରେ, ଆହୁରି ବହୁତ ଭଲ ଭଲ କ୍ୱେଶ୍ଚନ୍ ହେଇପାରିବ। ତ ସେଥିପାଇଁ ପିଲାମାନେ, ତମେ ଖାଲି ଯଦି ଦେଖୁଛ ସବଜେକ୍ଟ ମ୍ୟାଟର ଅଫ୍ ଇକୋନୋମିକ୍ସ, ତାହେଲେ ଖାଲି ଦେଖ କେଉଁଟା କି, ଖାଲି ସାଧାରଣ ଦେଖିବ ମନି ମେକିଂରେ ଆମେ ପଢ଼ୁ, ଆଉ କ'ଣ ଇଣ୍ଟରନ୍ୟାସନାଲ ଟ୍ରେଡ୍ରେ ପଢ଼ୁ, ଆଉ କ'ଣ ପଢ଼ୁ, ଡିଷ୍ଟ୍ରିବ୍ୟୁସନରେ ପଢ଼ୁ, ଏକ୍ସଚେଞ୍ଜରେ ପଢ଼ୁ, ପବ୍ଲିକ୍ ଫାଇନାନ୍ସ ପଢ଼ୁ, ଖାଲି ପଏଣ୍ଟ ଗୋଟେ ଦେଖିଦେଇକି ଯାଅ, ହେଲା କି? ଆଚ୍ଛା, ସେଥିରେ ଗଲା ପରେ ଆମେ ଦେଖିବା meaning of economy and economic problem. ତ ପିଲାମାନେ, ପ୍ରଥମ ଯଦି ମୁଁ କହିବି ଆମେ ଲଙ୍ଗ କ୍ୱେଶ୍ଚିନ୍ ଉପରକୁ ପଳେଇବା, ଆଗେ ଗୋଟେ କ୍ୱେଶ୍ଚିନ୍ ଆମେ ପାଇଗଲୁ କ'ଣ ପିଲାମାନେ? Central problem of economy, central problem of an economy. ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇଯିବ ପିଲାମାନେ, ଭଲ କି ପଢ଼ିକି ଯିବ। What to produce, how to produce, for whom to produce, ବୁଝିପାରିଲ କି ନାହିଁ? ସମସ୍ତେ ଭଲ କି ପଢ଼ିକି ଯିବ। ତା ଆଗରୁ ସ୍କାର୍ସିଟି ଡେଫିନେସନ୍ ଟିକେ ପଢ଼ି ଯାଇଥିବ ସମସ୍ତେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ସ୍କାର୍ସିଟି ଡେଫିନେସନ୍ଟା ଟିକେ ଲାଷ୍ଟଟା ହେଲା, ଲାଷ୍ଟ ଡେଫିନେସନ୍ଟା ଦୁଷ୍ପ୍ରାପ୍ୟ ସଂଜ୍ଞା ଯେଉଁଟା ମୁଁ କହିଲି, ସେଇଟା ଦେଖିଦେଇଥିବ ଟିକେ। ତାପରେ ଯଦି ମୁଁ କହିଲି ତମକୁ ଏଇଟା ସେଣ୍ଟ୍ରାଲ ପ୍ରୋବ୍ଲେମ୍ ଇକୋନୋମିକ୍ସ, ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ, ୟାକୁ ଟିକେ ଭଲ କି ପଢ଼ିବ। What to produce, how to produce, for whom to produce, ଏଇ କନସେପ୍ଟଟା ଟିକେ ଭଲ କି ପଢ଼ିବେ। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ କନସେପ୍ଟ ହେଇପାରିବ, ବୁଝିପାରିଲ କି ସମସ୍ତେ? ନେକ୍ସଟ ଯଦି ଆମେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଉପରକୁ ପଳେଇ ଆସିବା, ତମେ ସମସ୍ତେ ଜାଣିଥିବ କ'ଣ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ। କ'ଣ ସିମ୍ପଲ୍ ଆମେ ଜାଣିବା ମାନବୀୟ ଅଭାବ, ଯେଉଁଟାକି ହ୍ୟୁମାନ୍ ୱାଣ୍ଟସ୍। ମାନବୀୟ ହ୍ୟୁମାନ୍ ୱାଣ୍ଟସରେ କ'ଣ କ୍ୱେଶ୍ଚନ୍ ହେଇପାରିବ ପିଲାମାନେ? କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହ୍ୟୁମାନ୍ ୱାଣ୍ଟସ୍, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ବାର ବାର ରିପିଟ୍ ହୁଏ। ଆମେ କହିପାରିବା ମାନବୀୟ ଅଭାବର ଚାରିତ୍ରିକ ବୈଶିଷ୍ଟ୍ୟ, ଯେଉଁଟା ମୁଁ କହୁଛି, ଏଇଟା ବାର ବାର ରିପିଟ୍ ହେବାର ସମ୍ଭାବନା ଥାଏ। ନେକ୍ସଟ ପଳେଇ ଆସିବା, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ କ୍ଲାସିଫିକେସନ୍ ହ୍ୟୁମାନ୍ ୱାଣ୍ଟସ୍, ଯେଉଁଟାକି ଆମେ କହିପାରିବା ଅଭାବର ଶ୍ରେଣୀ ବିଭାଗ। ଅଭାବର ଶ୍ରେଣୀ ବିଭାଗରେ ପିଲାମାନେ କ'ଣ କ'ଣ ପଢ଼ିବ ଦେଖ, ନେସେସରି, କମ୍ଫର୍ଟ ଆଣ୍ଡ ଲକ୍ଜୁରୀ ଯେଉଁଟାକି ଅଛି। ନେସେସରି ଭିତରେ ବି ତୁମେ ଏଇ ଜିନିଷଟାକୁ ପଢ଼ିବାକୁ ପଡ଼ିବ, necessary for life, necessary for efficiency and conventional necessary and comfort ରହିଲା, ଦେନ୍ ଲକ୍ଜୁରୀ ରହିବ। ଲକ୍ଜୁରୀ ଏଟାକୁ ଭଲକି ପଢ଼ିବ ପିଲାମାନେ, ଲକ୍ଜୁରୀ ଭଲକି ପଢ଼ିବ। ଏଠି ଯଦି ଆମେ ଓଡ଼ିଆରେ ଦେଖିବା କ'ଣ କ'ଣ ପିଲାମାନେ? ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ଆଉ ଗୋଟେ ହେଲା ବିଳାସ ଦ୍ରବ୍ୟ। ଆ ଭିତରେ ଭଲକି ପଢ଼ିବ। ଅତ୍ୟାବଶ୍ୟକ ଦ୍ରବ୍ୟ ଭିତରେ ପୁଣି ତିନି ପ୍ରକାର ଅଛି, ତାକୁ ବି ଟିକେ ଭଲକି ଦେଖିବାକୁ ପଡ଼ିବ ତୁମକୁ। ଏଇ ତିନିଟା ଜିନିଷ ଭଲକି ସମସ୍ତେ ଦେଖିବ, ବୁଝିପାରିଲ କି ନାହିଁ? ଆଚ୍ଛା, ୟାକୁ ଛାଡ଼ିଲା ପରେ ବାଇ ଏ ଚାନ୍ସ ଗୋଟେ କ୍ୱେଶ୍ଚନ୍ ପିଲାମାନେ ହେଇପାରେ, ବିଳାସ ଦ୍ରବ୍ୟ ଉପଭୋଗ ନ୍ୟାୟ ସଙ୍ଗତ କି? ଆମେ କହିପାରିବା ଏଇଠି କୋଉଠି ଇଂଲିଶରେ ଦେଖିବା ଯଦି କହିବା, is consumption of luxury justified? ଏଇଟା ମୁଁ ଅଲରେଡ଼ି ମୋ ଭିଡ଼ିଓରେ ବୁଝେଇକି ରଖିଛି, ତମେ ଯାଇକି ମୁଁ ଡିସ୍କ୍ରିପ୍ସନ୍ ବି ଲିଙ୍କ୍ ଦେଇଦେବି, ତମେ ଯାଇକି ସେ ପ୍ଲେ ଲିଷ୍ଟରେ ଯାଇକି ଏ ଚାପ୍ଟରଟାକୁ ଭଲକି ପଢ଼, ବୁଝିପାରିଲ କି? ଏ କ୍ୱେଶ୍ଚନ୍ ଟିକେ ଦେଖିଦେବ। ନେକ୍ସଟ ଟାଇମ୍ ପଳେଇବା ୟୁଟିଲିଟି, ଉପଯୋଗିତା। ଏକ୍ଜାମ୍ରେ ଆସିପାରେ what is utility ଆସିପାରେ, simple question, what is utility, ବା ତମେ ୟୁଟିଲିଟିର କାଇଣ୍ଡସ୍ ଅଫ୍ ୟୁଟିଲିଟି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, form utility, place utility, time utility and ଆମର ଯାହା ବି ଚାରି ପ୍ରକାର ରହୁଛି ତାକୁ ଆମେ ଭଲକି ପଢ଼ିବା। ସର୍ଭିସ୍ ୟୁଟିଲିଟି, ଏଇ ଟାଇମ୍ ୟୁଟିଲିଟି, ସର୍ଭିସ୍, ଏଟାକୁ ଭଲକି ଦେଖିବ। ଏଇ ଚାରିଟା ଜିନିଷକୁ ତ ଭଲକି ଦେଖିବାକୁ ପଡ଼ିବ ହିଁ ପଡ଼ିବ। ତାକୁ ଛାଡ଼ିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଅଛି, ଏଇଟା ମୁଁ ତୁମକୁ ଭଲକି କହିଦେଉଛି। ଦେଖ, utility is not same Think as usefulness. ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଅଛି, ୟାକୁ ସମସ୍ତେ ଭଲ ଭାବେ ପଢ଼ିକି ଯିବ ଏକ୍ଜାମ୍ ପାଇଁ। ଯଦି ଆମେ ଓଡ଼ିଆରେ କହିବା, ଏଇଠି ଅଛି ଦେଖ, ଉପଯୋଗିତା ଉପକାରିତା ନୁହେଁ, କାରଣ କ'ଣ? ଜଷ୍ଟିଫାଇ କର। ୟାକୁ ପଢ଼ିକି ଯିବ ସମସ୍ତେ। କ୍ୱେଶ୍ଚନ୍ ମୁଁ ତମକୁ କହିଦେଉଛୁ। ତାପରେ ଗୁଡ୍ସ ପଳେଇ ଆସିବ ପିଲାମାନେ, ଦ୍ରବ୍ୟ। ଦ୍ରବ୍ୟ ଯଦି ଆମେ ଦେଖିବା, ସମସ୍ତେ ଡିଫରେନ୍ସ ଟିକେ ଟିକେ ଦେଖି ଯାଇଥିବ, କାରଣ 3 ମାର୍କିଆ ଏଥିରେ ଆସିବାର ସମ୍ଭାବନା ବହୁତ ଅଛି। Like free goods, economic good, ମାନେ ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ବା କନଜ୍ୟୁମର ଗୁଡ୍ସ ମାନେ ଉପଭୋଗ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ମାନେ କନଜ୍ୟୁମର ଗୁଡ୍ସ, ପ୍ରଡ୍ୟୁସର ଗୁଡ୍ସ। ବୁଝିପାରୁଛ କି ନାହିଁ? ବା ତମକୁ ଆସିବ ମେଟେରିଆଲ ଗୁଡ୍, ନନ୍ ମେଟେରିଆଲ ଆସି ନପାରେ, ଏଟା ଲଙ୍ଗ କ୍ୱେଶ୍ଚନ୍, ବାକି ସର୍ଟ କ୍ୱେଶ୍ଚନ୍ ଆସିଯାଇପାରେ। What is material good ବା what is non material, ଏଇଟା ଗୋଟେ ଆସିପାରେ। ଇଣ୍ଟରମିଡ଼ିଏଟ୍ ଗୁଡ୍ ଆଉ ଫାଇନାଲ ଗୁଡ୍, ମାନେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଗୋଟେ ଅନ୍ତିମ ଦ୍ରବ୍ୟ, ୟାକୁ ଭଲ କି ପଢ଼ିବ। ବୁଝିପାରୁଛ କି ନାହିଁ? ପ୍ରାଇଭେଟ୍ ଗୁଡ୍, ପବ୍ଲିକ୍ ଗୁଡ୍, ୟାକୁ ବି ଦେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏତିକି ସବୁ ଗୁଡ୍ସ ଗୁଡ଼ା ଭଲ କି ପଢ଼ିକି ଯିବ। ୱେଲ୍ଥରେ ଯଦି ପଳେଇବା ଆମେ, ୱେଲ୍ଥରେ what is wealth, exam ଆସିବ what is wealth, ବା ଏମିତି ଆସିପାରିବ health is not wealth, why, ଏକ୍ଜାମ୍ରେ ଆସିଯାଇପାରେ। ବୁଝିପାରିଲେ କି ନାହିଁ? ଜଷ୍ଟିଫାଇ କର। ତ ଏଟାକୁ ଭଲ କି ଦେଖିବ। ବୁଝିପାରିଲେ କି ନାହିଁ? ୱେଲ୍ଥ କ'ଣ, ୱେଲ୍ଥକୁ ଭଲ କି ଦେଖିବ। କ୍ଲାସିଫିକେସନ୍ ଅଫ୍ ୱେଲ୍ଥରେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ, individual wealth, social wealth, cosmopolitan wealth, ଏଇଟାକୁ ଭଲ କି ଦେଖିକି ଯିବ। ଏତିକି ଭଲ କି ସମସ୍ତେ ଦେଖିକି ଯାଅ। ତାପରେ ଯଦି ଆମେ ଗୋଟେ କନସେପ୍ଟଟା ଏବେ ଯାଇ ଛାଡ଼ି ଦେଇଛୁ, ସେଇଟା ହେଲା କ'ଣ ପିଲାମାନେ? Value and price. ଭ୍ୟାଲ୍ୟୁଟା ଭଲ କି ଦେଖିବ, value in use and value in exchange and price କ'ଣ ଦେଖିବାକୁ ଯିବ। ଭ୍ୟାଲ୍ୟୁ କ'ଣ, ମୂଲ୍ୟ କ'ଣ ଏବଂ ଦର କ'ଣ, ମାନେ ଭ୍ୟାଲ୍ୟୁ କ'ଣ ଆଣ୍ଡ ପ୍ରାଇସ୍ କ'ଣ। ଏ ୟୁନିଟ୍ରେ ଏତିକି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପଳେଇବା ଆମେ ସେକେଣ୍ଡ ୟୁନିଟ୍କୁ। ସେକେଣ୍ଡ ୟୁନିଟ୍କୁ ଯଦି ପଳେଇବା ପିଲାମାନେ, ସେକେଣ୍ଡ ୟୁନିଟ୍କୁ ପଳେଇବା, law of consumption. Law of କନଜମ୍ପସନ୍ରେ ଏଠି କ'ଣ ହେଇପାରିବ କ୍ୱେଶ୍ଚନ୍, ଯେଉଁଟାକି ଉପଯୋଗିତା, ୟୁଟିଲିଟି। ଗୋଟେ କ'ଣ marginal utility, total utility and average utility, ଯାହା ହେବ। ଖାଲି ଆମେ ମାର୍ଜିନାଲ ୟୁଟିଲିଟି, ଟୋଟାଲିଟି ଦେଖିଦିଅ। ଆଉ ଯଦି ଆମେ ଲଙ୍ଗ କ୍ୱେଶ୍ଚନ୍ ଏଠି ଦେଖିବା ପିଲାମାନେ, ତାହେଲେ ଲଙ୍ଗ କ୍ୱେଶ୍ଚନ୍ କ'ଣ ହେଇପାରିବ କି ପିଲାମାନେ? Law of diminishing marginal utility, law of diminishing marginal utility. ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ହେଇପାରିବ ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ କହୁଛି ମୁଁ। ଆଉ ଗୋଟେ ହେଇପାରିବ ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟି। ତ ତା ଭିତରେ ଆମେ ପଢ଼ିଦେବା କ'ଣ? ମାର୍ଜିନାଲ ୟୁଟିଲିଟି, ଟୋଟାଲ ୟୁଟିଲିଟି ହେଇଗଲା। ତାପରେ ଯଦି ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ବୁଝିପାରୁଛ? ଏଇଟା କ'ଣ କହିଲ? ଏଇଟା ହେଲା ତମର ଯେଉଁଟାକି ମାର୍ଜିନାଲ ୟୁଟିଲିଟି ଆଉ ଟୋଟାଲ ୟୁଟିଲିଟିର ରିଲେସନ୍, MR ଆଉ TR ର ରିଲେସନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ଦେଖିକି ପଳେଇଥିବ, ଥରେ ଥରେ ଟିକେ ଦେଖି ଦେଇକି ଯିବ। ବୁଝିପାରିଲ କି ନାହିଁ? ସମସ୍ତେ ଏଟାକୁ ଭଲ କି ଦେଖିକି ଯିବ, MR ଆଉ TR ର ରିଲେସନ୍। ତାପରେ law of diminishing marginal utility ଆସିଗଲା, law of equal marginal utility ଆସିଗଲା, ତାକୁ ଟିକେ ଟିକେ ଦେଖି ଦେଖିକି ପଳେଇବ ସମସ୍ତେ। ତାପରେ ଡିମାଣ୍ଡକୁ ପଳେଇ ଆସିବା। ଡିମାଣ୍ଡରେ ସମସ୍ତେ ଜାଣିଛ ଲଙ୍ଗ କ୍ୱେଶ୍ଚନ୍ କ'ଣ ହେଇପାରେ। ଗୋଟେ ହେଲା law of demand. Law of demand ଗୋଟେ କ୍ୱେଶ୍ଚନ୍ ଆସିପାରେ ବା ଏକ୍ଜାମରେ ପଡ଼ିଯାଇପାରେ, what is demand, what is market demand. ବୁଝିପାରୁଛ ନାହିଁ? What is demand ଆଉ what is market demand, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଯାଇପାରେ, ତାକୁ ଟିକେ ଦେଖିବ। ବୁଝିପାରିଲ କି ନାହିଁ? ତ ଏଇଟା ଟିକେ ଡିମାଣ୍ଡ ଦେଖିଦେବ ସମସ୍ତେ ପିଲାମାନେ, ଲ ଅଫ୍ ଡିମାଣ୍ଡ ସମସ୍ତେ ଟିକେ ଦେଖିଦେବ। ତା ସହିତ ଆମେ ଦେଖିବା ଏଇଗୁଡ଼ା ସବୁ ଡିଟରମିନାଣ୍ଟସ୍ ଅଫ୍ ଡିମାଣ୍ଡ, ଗୋଟେ ଗୋଟେ ପଏଣ୍ଟ ସବୁ ଦେଖିଦେଇକି ପଳେଇବ। ଲ ଅଫ୍ ଡିମାଣ୍ଡ ଭିତରେ ଏଗୁଡ଼ା ସବୁ ଟିକେ ଟିକେ ଦେଖିଦେଇକି ଯିବ। ବୁଝିପାରିଲ କି ନାହିଁ? ତାପରେ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ନାହିଁ, କିନ୍ତୁ ତା ଆଗରୁ ଯଦି ଗୋଟେ କ୍ୱେଶ୍ଚନ୍ ଦେଖିବା, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ପିଲାମାନେ? Change in demand, change in quantity demand. ୟାକୁ ଭଲ କି ସମସ୍ତେ ପଢ଼ିକି ଯିବ। ବେଳେବେଳେ ଲେଖାଇଥାଏ movement of the demand curve ବା shift of the demand curve. ବହିରେ ବହୁତ ବଢ଼ିଆ ଅଛି, ତମ ହୋପ୍ କି ସମସ୍ତେ ପଢ଼ିଥିବ, ଭଲ କି ପଢ଼ିବ। Shift in the demand curve ଆଉ ଗୋଟେ ହେଲା movement of the demand curve, ଯାହାକୁ ଆମେ କହୁ ଚେଞ୍ଜ ଇନ୍ ଡିମାଣ୍ଡ, ଆଉ ଗୋଟେ ହେଲା ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଏତିକି ଜିନିଷ ପିଲାମାନେ ଭଲ କି ପଢ଼ିକି ଯାଅ। I Hope କି ସମସ୍ତେ ବୁଝିପାରିଥିବ, 100% କ୍ୱେଶ୍ଚନ୍ ଭଲ କି ପଢ଼ିକି ଯିବ। କିନ୍ତୁ ତା ଆଗରୁ ମୁଁ ଆଉ ଗୋଟେ କଥା କହିକି ରଖେ, ତମେ କ୍ୱେଶ୍ଚନ୍ କେମିତି ସବୁଗୁଡ଼ା ସଲ୍ଭ କରିପାରିବ। ଏଇ ବୁକ୍ ପଛପଟେ ଦେଖ ପିଲାମାନେ, କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍ ସୁଧାକର ପାତ୍ର ମାନସିଂ ଦେଖ, ଏଇ ଯେଉଁ MCQ ଗୁଡ଼ା ଅଛି, ଏଇ ଯେଉଁ MCQ ଗୁଡ଼ା ଅଛି, MCQ ତା ସହିତ ଏଇ ସବୁ କ୍ୱେଶ୍ଚନ୍, ତା ସହିତ 2 ମାର୍କିଆ ଅଛି, 3 ମାର୍କିଆ ଅଛି, 5 ମାର୍କିଆ ଅଛି, ଯାହା ବି ଅଛି। ଯଦି ଏତିକି କ୍ୱେଶ୍ଚନ୍ ଗୋଟେ ପିଲା ସଲ୍ଭ କରିଦେଲା, ତାହେଲେ 100% ସବୁ ସେ ପାଇଯିବ। ୟାକୁ କରିବ। ଏଇ ୟୁନିଟ୍ ପଛପଟେ ପୁଣି କ୍ୱେଶ୍ଚନ୍ ଅଛି, ଓଡ଼ିଆରେ ବି ଅଛି, ଓଡ଼ିଆରେ ବି ଅଛି, ଏଇଥିରେ ବି ଅଛି, ପଛପଟେ କ୍ୱେଶ୍ଚନ୍ ଅଛି, ଦେଖିଲ। ଆକୁ ତମେ କ'ଣ କରିବ? ୟାକୁ ବି ଯେତିକି ସେଇ ୟୁନିଟ୍ ଦୁଇଟା ବିଟ୍ର ଯେତିକି କ୍ୱେଶ୍ଚନ୍ ହେଇପାରିବ ତାକୁ ସାରିବ। ତାକୁ ସାରିଲା ପରେ ବୁକ୍ର ପଛପଟେ ଦେଖିବ କିଛି କ୍ୱେଶ୍ଚନ୍ସ ଅଛି, ଯେଉଁଟାକି ଓଡ଼ିଆ ଇଂଲିଶରେ ମିଶା ହେଇକି ଅଛି, ତାକୁ ସାରିଦେବ। ଗୋଟେ ଟିଚରକୁ ଆଉ କ୍ୱେଶ୍ଚନ୍ କେଉଁଠି ମିଳିବନି ସେ ଆପ୍ଲାଏ ଦେବା ପାଇଁ। ତାହେଲେ ଯେତିକି ବୁକ୍ ପଛପଟେ କ୍ୱେଶ୍ଚନ୍ ଅଛି ତାକୁ ସାର, ଦେଖିବ 100%ରୁ 99% ତମେ କ୍ୱେଶ୍ଚନ୍ ପାଇଯିବ। କେବଳ ଏଇ ବୁକ୍ ପଛପଟେ ଯେତିକି କ୍ୱେଶ୍ଚନ୍ ଅଛି, ଓଡ଼ିଆରେ ବି ସେୟା, ଓଡ଼ିଆର ବି ସେୟା, କିଛି ବାହାରୁ ନାହିଁ। ତମେ ଏଇ ବହି ପଛରେ ଦେଖ କ୍ୱେଶ୍ଚନ୍ ଅଛି, ୟାକୁ ସାର। ତାପରେ ଏଇ ୟୁନିଟ୍ର ବି ସେମିତି ଏଇ ପଛ ପଛ ଗୋଟେ କ୍ୱେଶ୍ଚନ୍ ଅଛି, ତାକୁ ସାର। ଏଠିକି ସାର। ସାରି ସାରିଲା ପରେ ଲାଷ୍ଟ ଆଡ଼କୁ ପଳାଅ, କିଛି କ୍ୱେଶ୍ଚନ୍ସ ଅଛି ନ୍ୟୁ ବୁକ୍ ଗୁଡ଼ାରେ ଦେଖିବ, ଏଇ କ୍ୱେଶ୍ଚନ୍ ଗୁଡ଼ା, ୟାକୁ ସାରିଦିଅ। କେବଳ ସେଇ ୟୁନିଟ୍ରେ ସାରିବ କ୍ୱେଶ୍ଚନ୍, ଆଉ ବାହାରେ ଅଦର ୟୁନିଟ୍ ପଢ଼ିବ ନାହିଁ, ଯେଉଁଟାକି ଇଣ୍ଟରନାଲ୍ ଆସିବ ତାକୁ ପଢ଼ିବ ନାହିଁ। ୟାକୁ ସାରିଦିଅ।
ତୁମେ 100%ରୁ 99% କ୍ୱେଶ୍ଚନ୍ ପାଇଯିବ। ୟାକୁ ଛାଡ଼ିଲା ପରେ ଯଦି କେବଳ ମୁଁ କହିଲି ବହି ଭିତରୁ ଯଦି ନ ପଢ଼ିକି ପିଲାଟା ଖାଲି ଏଇଗୁଡ଼ା ବି ପଢ଼ିବ, ତାହେଲେ ବହୁତ ସାରା କ୍ୱେଶ୍ଚନ୍ ସେ ସଲ୍ଭ କରିପାରିବ, ମାନେ 99% କ୍ୱେଶ୍ଚନ୍ ସଲ୍ଭ କରିଦେବ। ତାକୁ ଛାଡ଼ିଲା ପରେ 3-4 ବର୍ଷ ତଳର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ସମସ୍ତଙ୍କ ପାଖରେ ଥିବ। ସେଥିରୁ କେଉଁ କ୍ୱେଶ୍ଚନ୍ ଆସୁଛି ସେଇ ୟୁନିଟ୍ର, ଖାସ କରିକି ସେଇ ୟୁନିଟ୍ର କେଉଁ କେଉଁ କ୍ୱେଶ୍ଚନ୍ ଆସିଛି ସେଇ ଦୁଇଟା ୟୁନିଟ୍ରୁ, ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ନିଅ, ଖାତାରେ ଲେଖ, ପ୍ରିପେୟାର କର। 4-5 ବର୍ଷ ତଳର ଯଦି କ୍ୱେଶ୍ଚନ୍ ତୁମେ ପାଉନ, ତାହେଲେ କମେଣ୍ଟ କର, ମୁଁ ଟେଲିଗ୍ରାମ ଚ୍ୟାନେଲରେ PDF କରିକି ଛାଡ଼ିଦେବି 4-5 ବର୍ଷର କ୍ୱେଶ୍ଚନ୍, ତାକୁ ତୁମେ ସଲ୍ଭ କରିଦେବ। ବୁଝିପାରିଲ କି ନାହିଁ? କେବଳ ସେଇ ୟୁନିଟ୍ର 100% ଯଦି ଜଣେ ପିଲାଟା ବୁକ୍ ପଛପଟେ, ସେ ବ୍ୟୁରୋର ହଉ ବା ଏଇ ସୁଧାକର ପାତ୍ର ମାନସିଂର ହଉ, କ୍ୱେଶ୍ଚନ୍ ପଛପଟେ ଏଇ ଲାଷ୍ଟର ପଛପଟେ ଆଉ ସେଇ ୟୁନିଟ୍ର ପଛପଟେ ସଲ୍ଭ କରିକି ଦେଲା, ତାହେଲେ ତାକୁ ଆଉ ବେଶୀ କିଛି ପଢ଼ିବାକୁ ପଡ଼ିବନି, 100% ସବୁ କ୍ୱେଶ୍ଚନ୍ ସେ ପାଇଯିବ। ମୋର ଆଶା ଅଛି ପିଲାମାନେ ଇଣ୍ଟରନାଲରେ ବହୁତ ଭଲ କରିବ। ଯଦି କେଉଁ କନସେପ୍ଟକୁ ତୁମର ଡାଉଟ୍ ଅଛି ଇଣ୍ଟରନାଲ ପାଇଁ ପ୍ରସ୍ପେକ୍ଟିଭରେ, ତୁମେ ଏବେ କମେଣ୍ଟ କର, ମୁଁ ତୁମକୁ ପୁରା ଭଲ କି ଆଉ ଥରେ ବୁଝେଇକି ଭିଡ଼ିଓ କରିଦେବି। ତା ମୁଁ ୟୁନିଟ୍ ଅଲରେଡ଼ି ପଢ଼େଇକି ଛାଡ଼ିଛି ଟେଲିଗ୍ରାମରେ, ମୁଁ ଏଇ ସରି ଏଥିରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ, ଦେଖ। ଆଉ ଅଦର ଯଦି କନସେପ୍ଟ ତୁମ ଡାଉଟ୍ ଅଛି, ମୁଁ ପଢ଼େଇଦେବି। ଆଉ ଫିର୍ ବି ଯଦି ତୁମକୁ କିଛି ଡାଉଟ୍ ଅଛି, କମେଣ୍ଟ କର। ଆଉ କ୍ୱେଶ୍ଚନ୍ସ ଦରକାର ଯଦି ସେଠି କମେଣ୍ଟ କଲେ ମୁଁ ତୁମକୁ କ୍ୱେଶ୍ଚନ୍ସ ବି ଟେଲିଗ୍ରାମରେ ଛାଡ଼ିଦେବି। I Hope କି ସମସ୍ତେ ବୁଝିପାରିଥିବ, ବହୁତ ଭଲ ମାର୍କ ରଖିବ। ନେକ୍ସଟ ଗୋଟେ ଅପଡେଟ୍ ଦେଇଦିଏ ଯେ ଆଗକୁ ଆମେ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବା, ନେକ୍ସଟ ଭିଡ଼ିଓରେ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ ପାଇଁ ରହିବ। ତୁମର ଲଙ୍ଗ କ୍ୱେଶ୍ଚନ୍ ହଉ ବା 3 ମାର୍କିଆ ହଉ ବା 2 ମାର୍କିଆ ହଉ, ସିଲେକ୍ସନ୍ କ୍ୱେଶ୍ଚନ୍ ୟା ପରବର୍ତ୍ତୀ ଭିଡ଼ିଓରେ। ସମସ୍ତେ ରେଡ଼ି ରୁହ ଆନୁଆଲ୍ ଏକ୍ଜାମ୍ ପାଇଁ 80 ମାର୍କର। ଏବେ ତୁମେ ବାସ୍ ଏଟାକୁ ଇଣ୍ଟରନାଲ୍ ପାଇଁ ପ୍ରିପେୟାର କର, ଠିକ୍ ଅଛି? Have a nice day.